ବରିଷ୍ଠ ସାହିତ୍ୟିକ ଓ ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ସ୍ବର୍ଗତ ହୁସେନ ରବି ଗାନ୍ଧୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ପାଳିତ। ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ତଥା ବରିଷ୍ଠ ସାହିତ୍ୟିକ ହୁସେନ ରବି ଗାନ୍ଧୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ଅନୁଷ୍ଠିତ ହୋଇଛି। ଆଜିର ଏହି ଶ୍ରାଦ୍ଧ ଉତ୍ସବରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ସଭାପତିତ୍ୱ କରିଥିଲେ। କେନ୍ଦ୍ରାପଡ଼ାର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି, କବି ଓ ସୁସାହିତ୍ୟିକ ଶ୍ରୀଯୁକ୍ତ ଅମରେଶ ପଟ୍ଟନାୟକ ଅନ୍ୟତମ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଗାନ୍ଧୀଙ୍କର ସାହିତ୍ୟ ସାଧନା, ସମାଜସେବା ଓ ରାଜନୀତି ସଂକ୍ରାନ୍ତରେ ଆଲୋକପାତ କରିଥିଲେ। ଡକ୍ଟର ଆୟୁବ ଖାନ, ପ୍ରଦୀପ ପଟ୍ଟନାୟକ, ଅଧ୍ୟାପକ କିଶୋର ଦାସ, ମାଧବ ମିଶ୍ର, ଏକାମ୍ର ହୁସେନ, ସରୋଜିନୀ ମିଶ୍ର, ଡକ୍ଟର ଭାଗବତ ଶୁକ୍ଳା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଗାନ୍ଧୀଙ୍କ ସ୍ମୃତିଚାରଣା କରିଥିଲେ। ସମ୍ପାଦକ ଭବାନୀ ପ୍ରସାଦ ମିଶ୍ର ଓ ହିମାଂଶୁ ଖୁଣ୍ଟିଆ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପରିଶେଷରେ ବ୍ୟଙ୍ଗକବି ବିଭୁପ୍ରସାଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ତାଙ୍କ ବିଷୟରେ ଟିକେ ସ୍ମୃତି
କବି ହୁସେନ ରବି ଗାନ୍ଧୀ ଏ ବିଗତ 50 ବର୍ଷର ଓଡ଼ିଶା ସାଂସ୍କୃତିକ ଇତିହାସ ଏବଂ ସାହିତ୍ୟ ସମାଜ ଭିତରେ ଏକ ଅବିସ୍ମରଣୀୟ ଏବଂ ତାଙ୍କ ଜୀବନ କାଳ ସେ ଓଡ଼ିଆ ଭାଷାକୁ ତାଙ୍କ ନିଜ ସାହିତ୍ୟରେ, ନିଜର କାବ୍ୟିକ ପ୍ରତିଭାରେ ସେ ସଶକ୍ତ କରିଛନ୍ତି। ଆଜି ଓଡ଼ିଆ ଭାଷା ତ ଶାସ୍ତ୍ରୀୟ ମାନ୍ୟତା ପାଇଛି ଏବଂ 2000 ବର୍ଷର ଏଇ ଭାଷା, ଏଭଳି ଏକ ପ୍ରାଚୀନତମ ଭାଷାରେ ବହୁ କବି ବିଭିନ୍ନ ସମୟରେ ନିଜର ପ୍ରତିଭାକୁ ସେଥିରେ ଯୋଡ଼ିଛନ୍ତି। ହୁସେନ ରବି ଗାନ୍ଧୀ ଅନୁରୂପ ଭାବରେ ଜଣେ ପ୍ରଗତିଶୀଳ ଚିନ୍ତାର ବ୍ୟକ୍ତିତ୍ୱ।
ସମ୍ପାଦକ ହୁସେନ ରବି ଗାନ୍ଧୀ ରାଜ୍ୟସ୍ତରୀୟ ସ୍ମୃତି କମିଟି।
ସାର୍, ଆଜି ଗୋଟେ ଶୁଭ ଦିନ, କ'ଣ କହିବେ ହୁସେନ ଗାନ୍ଧୀଙ୍କ ଉପରେ?
କବି ହୁସେନ ରବି ଗାନ୍ଧୀଙ୍କର ବିଶେଷତ୍ୱ ହେଲା, ସେ ଯୁବ ଲେଖକମାନଙ୍କୁ ବହୁତ ଉତ୍ସାହିତ କରୁଥିଲେ। ଓଡ଼ିଶାରେ ଅଗଣିତ ଯୁବ ଲେଖକ ତାଙ୍କର ଫଲୋଅର ଅଛନ୍ତି। ସେ ସମ୍ବଲପୁରରେ ପାଠ ପଢ଼ୁଥିଲେ। ତାଙ୍କର ଆକ୍ଟିଭିଟି ପ୍ରଥମେ ସମ୍ବଲପୁରରେ ଥିଲା ଏବଂ ଜନ୍ମ ତାଙ୍କର ଯାଜପୁରରେ ଏବଂ ତାଙ୍କର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସେ କଟକ ଭୁବନେଶ୍ୱରରେ କରିଛନ୍ତି। ବହୁତ ଅନୁଷ୍ଠାନର ସେ ପ୍ରତିଷ୍ଠାତା ଥିଲେ। ଓଡ଼ିଆ ଯୁବ ଲେଖକ ସଂଘର ସେ ନେତୃତ୍ୱ ପ୍ରଦାନ କରିଥିଲେ। ଉତ୍କଳ ସାହିତ୍ୟ ସମାଜରେ ସେ ଆକ୍ଟିଭ ଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଥିଲେ। ଉତ୍କଳ ପ୍ରସଙ୍ଗର ସମ୍ପାଦକ ଥିଲେ ଏବଂ ବିଭିନ୍ନ ସାହିତ୍ୟ ଅନୁଷ୍ଠାନ, କୋରେଇ ସାହିତ୍ୟ ଅନୁଷ୍ଠାନ ସେ ଗଠନ କରିଥିଲେ। ତେଣୁ ବହୁତ ଆଡ଼େ ବୁଲି ସେ ଯୁବ ସାହିତ୍ୟିକମାନଙ୍କୁ ଏକାଠି କରିଥିଲେ ଏବଂ ସେମାନେ କେମିତି ଲେଖିବେ। ତେଣୁ ରେଭେନ୍ସା କଲେଜରେ ସେ କହିଲେ, ତମେ ଭୁଲ ଲେଖ, ଠିକ୍ ଲେଖ, କିଛି ଲେଖ। ଯଦି ନ ଲେଖିବ ତାହେଲେ ଜାତି ବୁଡ଼ିଯିବ, ଏ ଭାଷା ବୁଡ଼ିଯିବ। ଏବଂ ସେ ସର୍ବଦା ବିଶ୍ୱାସ କରୁଥିଲେ, ଭାଷା ଏବଂ ସାହିତ୍ୟ ଗରିବ ଲୋକମାନେ ହିଁ ରଖିଛନ୍ତି। ଧନୀ ଲୋକମାନେ ଇଂରାଜୀ କହୁଛନ୍ତି, ଧନୀ ଲୋକମାନେ ବିଦେଶକୁ ପଳାଉଛନ୍ତି, କିନ୍ତୁ ଯେଉଁମାନଙ୍କର କିଛି ପାଠ ନାହିଁ, ସେ ତାକୁ ଏଇଥିପାଇଁ ସମ୍ମାନ କରୁଥିଲେ ଯେ ଓଡ଼ିଆ ଭାଷା ଯଦି ବଞ୍ଚିଛି, ତେବେ ସେଇମାନଙ୍କ ପାଇଁ ବଞ୍ଚିଛି। ତେଣୁ ସେ ସମାଜର ତଳରୁ ତଳସ୍ତର ଲୋକଙ୍କ ସହିତ ମିଶି ଭାଷା କେମିତି ତାର ଓଡ଼ିଆ ଭାଷା କେମିତି ପ୍ରତିଷ୍ଠା ହେଇପାରିବ, ଯୁଗ ଯୁଗ ଧରି ରହିବ, ତା ପାଇଁ ସେ ବହୁତ କାମ କରୁଛନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।